ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଇଛୁ ଯୋଉ ପ୍ରସଙ୍ଗ ଏବେ ସର୍ବଭାରତୀୟ ବା ରାଷ୍ଟ୍ରୀୟ ସ୍ତରରେ ସବୁଠାରୁ ଅଧିକ ବିବାଦୀୟ ହୋଇଛି। ତା ହଉଛି କି ଦେଶର ଲକ୍ଷାଧିକ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀ ଏବେ ଚରମ ହତାଶା ଭିତରେ। ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ଗତ ମେ ମାସରେ ଏବେ ବି ବିବାଦ ଘେରରେ ରହିଛି, ଗତ ମେ ମାସରେ ଯୋଉ ନିଟ୍ ୟୁଜି ଏକ୍ସାମିନେସନ ହେଇଥିଲା ମେଡିକାଲ ଷ୍ଟଡିଜ ପାଇଁ, ସେଥିରେ ଅନେକ ପ୍ରକାରର କେଳଙ୍କାରୀ ବା ଅନିୟମିତତାର ଅଭିଯୋଗ ଆସିଥିଲା। ଠିକ ସେତିକି ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯାହାକି ୟୁଜିସି ନେଟ୍, ଯୋଉଥିରେ କି ଆସିଷ୍ଟାଣ୍ଟ ପ୍ରଫେସର, ପିଏଚଡି ଆଡମିସନ ଯୋଉମାନେ ଚାହୁଁଛନ୍ତି, ଜୁନିୟର ରିସର୍ଚ୍ଚ ଫେଲୋସ୍, ଏମାନଙ୍କ ପାଇଁ ଯୋଉ 9 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ଗତ 2 ଦିନ 18 ତାରିଖ ଦିନ ଏହାର ଦୁଇଟି ସିଟିଂରେ ପରୀକ୍ଷା ହେଇଥିଲା। ଆଉ ଠିକ ଗୋଟିଏ ଦିନ ପରେ 24 ଘଣ୍ଟା ଭିତରେ ନ୍ୟାସନାଲ ଟେଷ୍ଟିଂ ଅଥରିଟି ଏଜେନ୍ସି ଏ ପରୀକ୍ଷାକୁ ବାତିଲ କଲା ଏବଂ କିମ୍ବା ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଗଲା ଓ ଏନଟିଏ ତରଫରୁ କୁହାଗଲା କି ଯୋଉ ପରୀକ୍ଷା କରାଯାଇଥିଲା, ସେ ପରୀକ୍ଷାରେ ଯୋଉ ଅଭିଯୋଗ କରାଯାଇଛି ତାହା ହଉଛି କି ଯୋଉ ପରୀକ୍ଷାର ଯୋଉ ପ୍ରୋସେସ ରହିଛି, ଯୋଉ ପ୍ରଣାଳୀ ରହିଛି, ଏଥିରେ ବିଶ୍ୱସନୀୟତା ମାଡ଼ ଖାଇଛି ବା ଇଣ୍ଟିଗ୍ରିଟି ଉପରେ କ୍ୱେଶ୍ଚନ ଆସିଛି। ଅର୍ଥାତ୍ ଯୋଉ ନ୍ୟାୟିକ ଚରିତ୍ର ରହିଛି, ସତ୍ୟନିଷ୍ଠା ଯୋଉ ଚରିତ୍ର ରହିଛି ପରୀକ୍ଷାକୁ ତାକୁ ଅର୍ଗାନାଇଜ କରିବାରେ, ଏଥିରେ ଯେହେତୁ ଅବହେଳା ରହିଛି, ଏଥିରେ ଏପଟ ସେପଟ ରହିଛି, ଯୋଉଥିପାଇଁ କି ଏ ପରୀକ୍ଷାକୁ ବାତିଲ କରାଗଲା। ଏବଂ ଏହା ପରେ ପରେ ଆଜି ରାଜଧାନୀ ଦିଲ୍ଲୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କଂଗ୍ରେସର ଷ୍ଟୁଡେଣ୍ଟ ୱିଙ୍ଗ ଏନଏସୟୁଆଇ ପକ୍ଷରୁ, ଯେ ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ ଆଗରେ ଜୋରଦାର ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀ ଆଉ ଏନଏସୟୁଆଇ, ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। ଏବଂ ଏଥିସହିତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟା ପୂର୍ବରୁ କେବେ ବି ସ୍ୱୀକାର କରୁନଥିଲେ କି ଏଥିରେ ପ୍ରଶ୍ନପତ୍ର ଲିକ୍ ହେଇଛି, ନିଟ୍ ଏକ୍ସାମିନେସନ କଥା ଆମେ କହୁଛୁ, ଯୋଉ ଗତ ମେ ମାସରେ ଯୋଉ ଏକ୍ସାମିନେସନ ହେଇଥିଲା, କିନ୍ତୁ ଏପଟେ ପ୍ରମାଣ ଆସୁଛି ଯେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିବା ସହ କହିଛନ୍ତି କି ଏନଟିଏ ର ଯିଏ ବି ଅଧିକାରୀ, ଯେଡ ବଡ ଅଧିକାରୀ ଏଥିରେ ସମ୍ପୃକ୍ତ ଥାଉ ନା କାହିଁକି, ଯଦି ଦୋଷୀ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଆସେ ଆଉ ସେ ଯଦି ତାଙ୍କୁ ଦୋଷୀ ପାଆନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉ ଗତକାଲି ଯୋଉ ୟୁଜିସି ନେଟ୍ ଏକ୍ସାମିନେସନ କୁ ଯୋଉ ଏନଟିଏ ବାତିଲ କଲା, ଏଥି ସହିତ ଏ ଘଟଣାର ତଦନ୍ତ ପାଇଁ ସିବିଆଇ କୁ ଦେଇ ଦିଆଯାଇଛି। ସେପଟେ ଆସନ୍ତାକାଲି 21 ତାରିଖ ଠାରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ସାରା ଭାରତ ବର୍ଷରେ କଂଗ୍ରେସ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏନଟିଏ କହୁଛି କି ଇଣ୍ଟିଗ୍ରିଟି, ପରୀକ୍ଷାର ଇଣ୍ଟିଗ୍ରିଟି, ଯୋଉ ପ୍ରୋସେସର ଇଣ୍ଟିଗ୍ରିଟି କମ୍ପ୍ରମାଇଜ ହେଇଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର କହିବା କଥା ଯେ ଏ ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ ଏହା ଯଥେଷ୍ଟ କି? କଣ ପାଇଁ ଏ କଥା ବାରମ୍ବାର ଘଟୁଛି? ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପରୀକ୍ଷା ସିଜନ ଆସିବ ବା ଯେତେବେଳେ ପରୀକ୍ଷା ସମୟ ଆସିବ, ଇଏ ପରୀକ୍ଷା ପେ ଚର୍ଚ୍ଚା କରି ଜୋରଦାର କରନ୍ତି। ଟେଲିଭିଜନରେ, ରେଡିଓରେ, ସୋସିଆଲ ମିଡିଆରେ ତାଙ୍କର ପରୀକ୍ଷା ଚର୍ଚ୍ଚା ଜୋରଦାର ଚାଲେ। କିନ୍ତୁ ଯେଭଳି ଭାବରେ ଇଏ ବାରମ୍ବାର ସବୁବେଳେ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହବା, ଅନ୍ୟାନ୍ୟ ମାଲପ୍ରାକ୍ଟିସ ହବା, ଏ ପରୀକ୍ଷାର ଘୋଟାଲା ସାମ୍ନାକୁ ଆସିବା, ଏଥର ଯେଭଳି ଭାବରେ ଇଏ ପୁଣି ସାମ୍ନାକୁ ଦୁଇ ଦୁଇଟା ପରୀକ୍ଷା ଲଗାତାର କ୍ୟାନସଲ କରାଗଲା ବା ଦୁଇ ଦୁଇଟା ପରୀକ୍ଷାକୁ ନେଇ ଘୋଟାଲା ସାମ୍ନାକୁ ଆସିଲା, ନିଟ୍ ପରୀକ୍ଷା ପର୍ଯ୍ୟନ୍ତ କ୍ୟାନସଲ କରାଯାଇ ନାହିଁ, ମାମଲା ସୁପ୍ରିମକୋର୍ଟରେ ଅଛି। ତେଣୁ ଏବେ କଥା ଉଠୁଛି ଯେ ଏବେ ପରୀକ୍ଷା ପେ ଚର୍ଚ୍ଚା ଛାଡିକି ଏବେ କେନ୍ଦ୍ର ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଇଏ ପରୀକ୍ଷା ପେ ଚର୍ଚ୍ଚା ଛାଡିକି ଲିକ୍ ପେ ଚର୍ଚ୍ଚା କରିବା ଦରକାର, ଯେ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହଉଛି, ସେ ଲିକ୍ କିଭଳି ଅଟକିବ, ଏହା ଉପରେ ବିଶେଷ ଭାବରେ ଏବେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଏ କଥାକୁ ଏଇଥିପାଇଁ ଅଧିକ ଗୁରୁତ୍ୱର ସହ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଚଳିତ ବର୍ଷ 2024 ଫେବୃଆରୀ ମାସରେ କେନ୍ଦ୍ର ସରକାର ଏକ ଆଇନ ଆଣିଲେ। ଏ ଆଇନ ହଉଛି ଯେ ପବ୍ଲିକ ଏକ୍ସାମିନେସନରେ ବା ଯୋଉ ପ୍ରିଭେନ୍ସନ ଅଫ ଅନଫେୟାର ମିନ୍ସ, ଅର୍ଥାତ୍ ଏଇ ଯୋଉ ମାଲ ପ୍ରାକ୍ଟିସ ଚାଲିଛି, କପି କରା ହଉଛି, ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହଉଛି, ଏ ବାବଦରେ ଏକ ସ୍ୱତନ୍ତ୍ର ଆଇନ ଅଣାଗଲା ଏଇଥିପାଇଁ ଯେ ପରୀକ୍ଷା ଗୁଡିକରେ ସ୍ୱଚ୍ଛତା ରହିବ, ପରୀକ୍ଷା ଗୁଡିକରେ ଯାହା ଯାହା ଚାଲିଛି ଏଥିରେ କୌଣସି ପ୍ରକାର ମାଲ ପ୍ରାକ୍ଟିସ ବା ବେଆଇନ ବା କିଛି କେଳଙ୍କାରୀ ହବ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ଏକ ଆଇନ ଆଣିଲେ। ଆଉ ଏ ଆଇନକୁ ନେଇକି କେନ୍ଦ୍ର ସରକାର ବିଶେଷ ଅଧିବେଶନ ଆସିଲା।
କେନ୍ଦ୍ର ସରକାର ଯଥେଷ୍ଟ ବାହାବା ନେଇଥିଲେ, ନିଜ ପିଠିକୁ ନିଜ ଥାପୁଡ଼ିଥିଲେ। ଏବେ ଯେଭଳି ଭାବରେ ସରକାର ଶପଥ ନଉ ନଉ ଯେଭଳି ଭାବରେ ଏ ଅଭିଯୋଗ ଗୋଟିଏ ପରେ ଗୋଟିଏ ଆସୁଛି, ନିଜେ ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରାଳୟ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏମାନେ ସମସ୍ତେ ସ୍ୱୀକାର କରୁଛନ୍ତି, ଇନକ୍ଲୁଡିଂ ଦ ମିନିଷ୍ଟର, ଇଏ ସ୍ୱୀକାର କରୁଛନ୍ତି ଯେ ପରୀକ୍ଷାର ହେରଫେର ହେଇଛି, ପରୀକ୍ଷା ଯେଭଳି ଭାବରେ ହେବା କଥା ସ୍ୱଚ୍ଛତାର ସହ କରାଯାଇ ନାହିଁ। ଏବେ କଥା ଉଠୁଛି, କଣ ଏତିକି କଥା ଯଥେଷ୍ଟ କି? ଏ ଆଇନଟି ଯୋଉ ଅଣାଯାଇଥିଲା, ଏ ଆଇନର ବାସ୍ତବରେ କଣ ଥିଲା, କୋଉ ମହତ୍ଵ ବା କୋଉ ଅବଜେକ୍ଟିଭରେ ଅଣାଯାଇଥିଲା, ସେ ଲକ୍ଷ୍ୟ କୁଆଡେ ଗଲା? ଆଇନ ଅଣାଯିବା ପରେ ପରେ ସବୁ ଯାହା ଥିଲା ସେ ହେଲା। କିନ୍ତୁ ଏଥିସହିତ ଆଉ ଯୋଉ ଘଟଣାଟି ଏବେ ଗୁରୁତର ରୂପ ଧାରଣ କରୁଛି, ତାହା ହଉଛି ଯେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏବେ ଦେଶବ୍ୟାପୀ ଯୁବ, ଛାତ୍ର ଆଉ ରାଜନୈତିକ ସ୍ତରରେ ତାଙ୍କ ବିରୋଧରେ ଜୋରଦାର ଏବେ ଜମାଟ ବାନ୍ଧୁଛି ବିଦ୍ୱେଷ, ଆଉ ତାଙ୍କ ବିରୋଧରେ ଜମାଟ ବାନ୍ଧୁଛି। ଏଇଥିପାଇଁ ଯେ ନିଟ୍ ଯୋଉ ଏକ୍ସାମିନେସନ ଗତ ମେ ମାସରେ ହେଇଥିଲା, ଏ ଏକ୍ସାମିନେସନ କୁ ନେଇକି ହେରଫେର ହେଇଥିବା ବା ଅନିୟମିତତା ହେଇଥିବା ନେଇକି ମାମଲା ଗଲା ସୁପ୍ରିମ କୋର୍ଟକୁ। ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଏତିକି କହିଲେ କି ମାମଲା ସୁପ୍ରିମକୋର୍ଟ ଯାଇଛି, ଆଉ ସୁପ୍ରିମକୋର୍ଟ କହିଛନ୍ତି ଯୋଉ 1563 ଜଣ ପିଲା ପରୀକ୍ଷା ଦେଇ ପାରିନଥିଲେ, ବିଳମ୍ବରେ ଆସିଥିଲେ, ସେମାନଙ୍କୁ ଆଉଥରେ ଆଡମିଟ କାର୍ଡ ଦିଆଯାଇଛି ଆଉ ସେମାନଙ୍କର ଆଉଥରେ ପରୀକ୍ଷା କରାଯିବ। କିନ୍ତୁ ଇତିମଧ୍ୟରେ ଆପଣ ଜାଣିଥିବେ, ଯୋଉ ଘଟଣା ଆଜି ଦିନ ତମାମ ବିଭିନ୍ନ ମିଡିଆରେ, ଟେଲିଭିଜନ, ନ୍ୟୁଜ ଚ୍ୟାନେଲରେ ଜୋରଦାର ଭାଇରାଲ ହଉଛି ବା ଟ୍ରେଣ୍ଡିଂ କରୁଛି, ତା ହେଲା ବିହାରର ଜଣେ ଛାତ୍ର ଯାହାକୁ କି ଆରେଷ୍ଟ କରିଛି ପୋଲିସ। ସେ ଛାତ୍ରଙ୍କର କହିବା କଥା ଯେ ତାଙ୍କୁ ନିଟ୍ ଏକ୍ସାମିନେସନ ସେ କୋଟାରେ ପ୍ରିପେୟାର କରୁଥିଲେ ମେଡିକାଲ ପାଇଁ। ତାଙ୍କର କୋଟାରୁ କିଛି ଦିନ ପୂର୍ବରୁ, ପରୀକ୍ଷା ପୂର୍ବରୁ ତାଙ୍କ ପରିବାର ଲୋକ ତାଙ୍କୁ ଘରକୁ ଡାକିକି ନେଇ ଆସିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ ପଠାଗଲା। ସେ ଜାଗାରେ ତାଙ୍କୁ କୁହାଗଲା କି ଇଏ ହଉଛି ପରୀକ୍ଷା, ଇଏ ହଉଛି ପ୍ରଶ୍ନପତ୍ର, ଏକୁ ମନେ ରଖ, ଏକୁ ଘୋଷି ଦିଅ, ଏ ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡିକ ପଡିବ, ଏହାର ଉତ୍ତର ମଧ୍ୟ ତମେ ଘୋଷିକି ମନେ ରଖିଦିଅ, ଆଉ ପରୀକ୍ଷା ହଲରେ ଏଇ ପ୍ରଶ୍ନ ପଡିବ ଆଉ ତମେ ଏଇ ଅନୁସାରେ ଉତ୍ତର ଦବ। ଆଉ ସିଏ ନିଜେ ତାଙ୍କର ପୋଲିସ ପାଖରେ ଯୋଉ 161 ଷ୍ଟେଟମେଣ୍ଟ, ଏଫଆଇଆର ପରେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହଉଛି ଅନୁରାଗ ଯାଦବ, ସେ ବିହାରର ପିଲା। ସେ କହୁଛନ୍ତି କି ମୁଁ ଯେତେବେଳେ ପରୀକ୍ଷା ହଲକୁ ଗଲି ଆଉ ପ୍ରଶ୍ନପତ୍ର ଯେତେବେଳେ ଖୋଲିଲି, ଯାହା ମତେ 2 ଦିନ ତଳେ ଯୋଉ ପ୍ରଶ୍ନପତ୍ର ଦେଖାଯାଇଥିଲା, ଇଏ ସବୁ ପ୍ରଶ୍ନପତ୍ର 100% ସମାନ ପ୍ରଶ୍ନ ପଡିଥିଲା, ଆଉ ଯାହାକୁ ମୁଁ ଘୋଷିକି ପ୍ରିପେୟାର କରିଥିଲି, ମୁଁ ସେଇ ଅନୁସାରେ ଲେଖିଲି। ଅର୍ଥାତ୍ ଇଏ ପ୍ରଶ୍ନପତ୍ର ଲିକ୍ ହଉଛି। ଏଥିସହିତ ଯୋଉ ଚର୍ଚ୍ଚା ହଉଛି ଯେ ପିଲା ପିଛା 30ରୁ 50 ଲକ୍ଷ ଟଙ୍କା ଏ ପ୍ରଶ୍ନପତ୍ର ଦେଖେଇବା ବା ଦବା ବା ଲିକ୍ କରିବା ପାଇଁ ଆଦାୟ କରାଯାଇଛି। ଅର୍ଥାତ୍ ଇଏ କୋଟି କୋଟି ଟଙ୍କାର ସ୍କାମ ବୋଲି କୁହାଯାଉଛି। କିନ୍ତୁ ଏ ଘଟଣାକୁ ଯେତେ ହାଲକା ଭାବରେ କେନ୍ଦ୍ର ସରକାର ନେଉଛନ୍ତି ବା କେନ୍ଦ୍ର ମନ୍ତ୍ରୀ ଯେତେ ହାଲକା ଭାବରେ କହିଛନ୍ତି ଯେ ସେଭଳି କିଛି ହେଇନାହିଁ, ନିଜେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି। କିନ୍ତୁ ଯିଏ ଅଭିଯୁକ୍ତ, ଇଏ ସ୍ୱୀକାର କରୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି। ମତେ ମୋର ପରିବାର ଲୋକ ଏ ବାବଦରେ ଜଣେ ବ୍ୟକ୍ତିଙ୍କ ସହିତ ଚିହ୍ନା କରେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରେଇଛନ୍ତି ଆଉ ମତେ ସେ ଜାଗାକୁ ନେଇକି ଯାଇଛନ୍ତି ଆଉ ସେଇ ଜାଗାରେ ମତେ ସବୁ କିଛି ଦିଆଯାଇଛି। ଅର୍ଥାତ୍ ଏ ଘଟଣା କେବଳ ଜଣେ ଲୋକ ପାଖରେ ସୀମିତ ନୁହଁ, ଅର୍ଥାତ୍ ଏଇଭଳି ବହୁ ପିଲାଙ୍କ ପାଖରେ, ବହୁ ଛାତ୍ରଛାତ୍ରୀଙ୍କ ପାଖରେ ପଇସା ଦେଇକି ବା ପଇସା ନେଇକି ଏଭଳି ପ୍ରଶ୍ନପତ୍ର ଲିକ୍ କରାଯାଇଛି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରାଳୟ ବା ମନ୍ତ୍ରୀ ମହୋଦୟ ଏପର୍ଯ୍ୟନ୍ତ ଏ ବିବାଦ ବା ଏଇ ଯୋଉ କେଳେଙ୍କାରୀ ହେଇଛି ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରୁନାହାନ୍ତି? ନା, ମନ୍ତ୍ରୀ ସମ୍ପୂର୍ଣ୍ଣ ବିବରଣୀ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଏକଥା ସେ ମାନିବାକୁ ବା ଗଣମାଧ୍ୟମରେ ବା ସର୍ବସାଧାରଣରେ ଏହାକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ବା ମାମଲା ସୁପ୍ରିମକୋର୍ଟ ଯେହେତୁ ଅଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏ ମାମଲା ବାବଦରେ ବିଶେଷ କିଛି ବିସ୍ତାର ଭାବରେ କହିବାକୁ ଇଏ ଉଚିତ ମଣୁନାହାନ୍ତି, ଏଇଥିପାଇଁ କି ମାମଲା ସୁପ୍ରିମକୋର୍ଟରେ ଅଛି। କିନ୍ତୁ ବିଭିନ୍ନ ରାଜନୈତିକ ଦଳ ଏହାକୁ ଏବେ ବିରାଟ ବଡ ମୁଦ୍ଦା କରିବାରେ ବ୍ୟସ୍ତ। କଂଗ୍ରେସ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ଅଖିଳେଶ ଯାଦବଙ୍କର କହିବା କଥା ଯେ ଏବେ ନରେନ୍ଦ୍ର ମୋଦି ତାଙ୍କର ଯୋଉ ସ୍ଲୋଗାନ ଦଉଛନ୍ତି, ଏଥର ସେ ସ୍ଲୋଗାନକୁ ବନ୍ଦ କରିଦିଅନ୍ତୁ, ଯେ ଯୋଉ ସ୍ଲୋଗାନ ଥିଲା କି "अब की बार ମୋଦି ସରକାର", ଏଥର ସେ କହୁଛନ୍ତି "अब बार ପେପର ଲିକ୍ ସରକାର"। ଏଇଭଳି ଅନେକ କଥା ସାମ୍ନାକୁ ଆସିଲାଣି। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ ଏଇଭଳି ପ୍ରାୟ ଚାଲି ଆସୁଥିଲା ଯେ ପରୀକ୍ଷାରେ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୁଡ଼ିକରେ, UPSC examination, State Public Service Examination ଆଉ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମିନେସନ ଆଉ ଯୋଉ ନିଟ୍ ଏକ୍ଜାମିନେସନ ଅଛି, ଏ ଏକ୍ଜାମିନେସନ ଗୁଡ଼ିକରେ ଭାରତ ବର୍ଷରେ ଯେହେତୁ ଇଏ ସ୍ୱଚ୍ଛତାର ସହ ଇଏ ପରୀକ୍ଷା ଗୁଡ଼ିକ ହେଇପାରୁନଥିଲା, ଏକ୍ଜାମିନେସନ ଗୁଡ଼ିକ, ତେଣୁ ଏଥିପାଇଁ ସରକାର ବାଧ୍ୟ ହେଲେ ଆଉ କହିଲେ କି ଆମେ ଗୋଟେ ଫୁଲ ପ୍ରୁଫ ବ୍ୟବସ୍ଥାଟେ କରୁଛୁ, ଯୋଉଥିରେ କି ଆଉ ଏଭଳି ଘଟଣାର ପୁନରାବୃତ୍ତି ହବ ନାହିଁ। ଯେଉଁଥିପାଇଁ କି ମୋଦି ସରକାର ଯେତେବେଳେ 2024 ଫେବୃଆରୀ ଏଇ ବର୍ଷ ଯେତେବେଳେ ଏଭଳି ଏକ ଆଇନ ଆଣିଲେ, ସେ ଆଇନକୁ ନେଇକି ଅନେକ ମୋଦି ସରକାର ନିଜେ ମଧ୍ୟ ବାହାବା ନେଇଛନ୍ତି, ଅନେକ ମଧ୍ୟ ଏଥିପାଇଁ ମୋଦି ସରକାରଙ୍କୁ ବାହାବା ଦେଲେ ଯେ ଏଥିରେ ଅନେକ କିଛି ବ୍ୟବସ୍ଥା ରହିଛି, ପିଲାଙ୍କ ପାଇଁ କଣ ଦଣ୍ଡବିଧାନ ରହିଛି, ଏ 1 କୋଟି ଟଙ୍କା ଫାଇନ ସହ 10 ବର୍ଷ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ଅଛି। ଇଏ ସବୁ କିଛି ଅନେକ ବିସ୍ତାର ଭାବରେ ସେ ଆଇନରେ ରଖାଯାଇଛି। କିନ୍ତୁ ଆଇନ ତିଆରି ହବା, ତା ପରେ ପରେ ନିର୍ବାଚନ ହବା, ନିର୍ବାଚନ ପରେ ପରେ ସରକାର ତିଆରି ହବା, ସରକାର ଶପଥ ନେବା ଭିତରେ ଯେତେବେଳେ କି ଇଏ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେତିକି ବେଳେ ନିଟ୍ ଏକ୍ଜାମିନେସନ ହେଲା। ଆଉ ସେ ନିଟ୍ ଏକ୍ଜାମିନେସନରେ ଧରା ପଡିଲା ଯେ ସେ ଏକ୍ଜାମିନେସନରେ ବିଶ୍ୱସନୀୟତା ନାହିଁ, ସେ ଏକ୍ଜାମିନେସନରେ କିଛି ନା କିଛି ଅନିୟମିତତା ହେଇଛି। ମନ୍ତ୍ରୀ ଏପର୍ଯ୍ୟନ୍ତ ତାକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ଏବେ କଂଗ୍ରେସ ସହ ବିଭିନ୍ନ ଛାତ୍ର ସଂଗଠନ ଆଉ ଛାତ୍ରଛାତ୍ରୀ ଯୋଉମାନେ ପରୀକ୍ଷାର୍ଥୀ, ଏମାନେ ଦାବି କରୁଛନ୍ତି ଯେ ନିଟ୍ ଏକ୍ଜାମିନେସନ ଯୋଉ ମେଡିକାଲ ପାଇଁ କରାଯାଉଥିଲା, ଏ ନିଟ୍ ଏକ୍ଜାମିନେସନକୁ ପୁରାପୁରି ଭାବରେ ବାତିଲ କରାଯାଉ, ନିଟ୍ ଏକ୍ଜାମିନେସନ ଆଉ ଥରେ କରାଯାଉ। କିନ୍ତୁ କେବଳ ଆଉ ଥରେ ପରୀକ୍ଷା କରିବା, ଅଳ୍ପ କିଛି ଯୋଉମାନେ ବଞ୍ଚି ଯାଇଛନ୍ତି 1563 ପିଲା, ସେତିକି ଯଥେଷ୍ଟ ନୁହଁ। ଏ ମାମଲା ମଧ୍ୟ ସିବିଆଇ କି ଦିଆଯାଇ ନାହିଁ, କେବଳ ୟୁଜିସି ନେଟ୍ ଏକ୍ଜାମିନେସନ ମାମଲାକୁ ସିବିଆଇ କି ଦିଆଯାଇଛି। ଅର୍ଥାତ୍ ସରକାର ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ଏହାକୁ ନେଇକି ଆକ୍ରୋଶ ବଢି ନାହିଁ, ବିବାଦ ତେଜି ନାହିଁ, ସରକାର ଚାହୁଁଛନ୍ତି ଯେନ ତେନ ପ୍ରକାରରେ ଏକ ମାମଲାକୁ ରଫା ଦଫା କରିଦେବା ପାଇଁ। ଆଉ ଯଦି ମାମଲା ପଳେଇ ଯାଉଛି, ତାହେଲେ ଏ ମାମଲା ଦେହରେ ଆଉ ଆମେ ହାତ ମାରିବୁ ନାହିଁ। ତେବେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରତିବଦ୍ଧତା ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ, ଇଏ ଲାଗୁଛି ସେଭଳି କିଛି ନାହିଁ। ଆଉ ଉପଲବ୍ଧି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଭଳି କିଛି ବିଶେଷ ଲାଗୁନାହିଁ, ଏଇଥିପାଇଁ ଯେ ଯୋଉ ବିଭାଗରେ ସେ ଥିଲେ, ଏବେ ମଧ୍ୟ ସେଇ ବିଭାଗରେ କଣ୍ଟିନ୍ୟୁ କରୁଛନ୍ତି। ଏକଥା ନୁହଁ ଯେ ଏଇ ନିର୍ବାଚନରେ ଜିତିବା ପରେ ପ୍ରଥମ ଥର ପାଇଁ ବିଭାଗ ମିଳିଛି ଯୋଉଥିରେ କି ସେ ଏକ ମାସ ମଧ୍ୟ ରହିନାହାନ୍ତି। କିନ୍ତୁ ସେଇ ବିଭାଗ ଥିଲେ, ସେଇ ବିଭାଗର ସବୁ କିଛି କାର୍ଯ୍ୟ ଦେଖିଛନ୍ତି, ତାପରେ ଏକଥା କହୁଛି, ଏକଥା ହଉଛି। ଏହାର ଅର୍ଥ ନୁହଁ ଯେ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଲୋକ ଯିଏକି ମନ୍ତ୍ରୀ ହିସାବରେ ତାଙ୍କ ପାଖରେ ଯାଦୁ କି ଛଡି ଅଛି, ଇଏ ସବୁର ସମାଧାନ କରିଦେବେ। କଥା ସେଠି ନାହିଁ। କଥା ରହିଛି ଉତ୍ତରଦାୟିତ୍ୱ ତ କିଏ ନବ? ଯଦି ପ୍ରତ୍ୟେକ କଥାରେ ବିଭିନ୍ନ ଲୋକଙ୍କ ଉପରେ ଉତ୍ତରଦାୟିତ୍ୱର କଥା ଉଠୁଛି, ଯଦି ଓଡ଼ିଶାରେ କିଛି ଦିନ ପୂର୍ବରୁ ଯୋଉ କ୍ଲରିକାଲ ଏକ୍ଜାମିନେସନ, ଏଏସଓ ଏକ୍ଜାମିନେସନ ହେଇଥିଲା, ବିଭିନ୍ନ ପରୀକ୍ଷାରେ ଯୋଉ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଯୋଉ ପରୀକ୍ଷା କରାଯାଏ, ସେ ସବୁ ପରୀକ୍ଷା ଯୋଉ କରାଯାଇଥିଲା, ସେତେବେଳେ ଯୋଉ ଅଭିଯୋଗ ଆସିଥିଲା କି ଘୋଟାଲା ହେଇଛି, ଅନିୟମିତତା ହେଇଛି, ସେ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ସମୟ ଦାବି କରିଛନ୍ତି, ଏ ବାବଦରେ ନବୀନ ପଟ୍ଟନାୟକ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ। ଏବେ ସମାନ ନ୍ୟାୟରେ ଏବେ କଥା ଉଠୁଛି ଯେ ଏ କେବଳ 1 କୋଟି 40 ଲକ୍ଷ ପ୍ଲସ 9 ଲକ୍ଷ ଦେଇ ନିଟ୍ ସେ ମିଶାଇ ଦେବେ, ପାଖାପାଖି 1.5 କୋଟି ପିଲାଙ୍କର ଭବିଷ୍ୟତ ଅନ୍ଧକାର। ଆଉ ଭାରତ ବର୍ଷରେ ଯେଭଳି ପ୍ରତ୍ୟେକ ବର୍ଷ ପରୀକ୍ଷା ବାରମ୍ବାର ଏଇଭଳି ହଉଛି, ଏହାକୁ ନେଇକି ମାଲ ପ୍ରାକ୍ଟିସ, କପି, ପିଲାଙ୍କର ଯୋଉ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଫିକ୍ସିଂ କରାଯାଉଛି, କିଏ କାହା ପାଖରେ ବସିବ, ଆଉ ଏଥିପାଇଁ କୋଟି କୋଟି ଟଙ୍କାର ଚାଲୁଛି ଖେଳ। ଏ ବ୍ୟବସ୍ଥାର ସୁଧାର କରିବା ପାଇଁ ବ୍ୟବସ୍ଥା ଯୋଉ ନିୟମଟା ବା ଆଇନଟା ଅଣା ହେଲା, ସେ ଆଇନ ମଧ୍ୟ କାର୍ଯ୍ୟକାରୀ ହଉନାହିଁ। ତେଣୁ କିଏ ଏଥିପାଇଁ ଦାୟୀ ହେବ? ଅନେକ ପ୍ୟାରେଣ୍ଟସ ବା ଅଭିଭାବକ ଏହାକୁ ନେଇ ଚିନ୍ତା। ଯୋଉ ପରୀକ୍ଷା ଏଜେନ୍ସି ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହାକୁ ଏଜୁକେସନ ଅଟୋନମସ ବଡି, ଏହାକୁ ମନ୍ତ୍ରାଳୟ କରୁନାହିଁ। କିନ୍ତୁ ଏକଥା ମନ୍ତ୍ରୀ ମହୋଦୟ କହିକି ଖସି ଯାଇ ପାରିବେ ନାହିଁ ଯେ ମନ୍ତ୍ରାଳୟର ଏନଟିଏ ଉପରେ କୌଣସି ତାଙ୍କର କର୍ତ୍ତୃତ୍ୱ ନାହିଁ। ଅଟୋନମସ ବଡି, କିନ୍ତୁ ତା ଉପରେ ଏଙ୍କର କିଛି ଯେ କର୍ତ୍ତୃତ୍ୱ ନାହିଁ, ତାହା ଏକଥା ମଧ୍ୟ ମନ୍ତ୍ରୀ ମହୋଦୟ କହିପାରିବେ ନାହିଁ। ଯଦି କର୍ତ୍ତୃତ୍ୱ ନାହିଁ, କୋଉ ଆଧାର ମନ୍ତ୍ରୀ ଆସ୍ପର୍ଦ୍ଧାର ସହ କହିଲେ ଯେ ଏନଟିଏ ର ଯେକୌଣସି ବରିଷ୍ଠ ଅଧିକାରୀ ଯଦି ଏଥିରେ ଦୋଷୀ ପାଆନ୍ତି, ତାହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଯିବ, କାହାକୁ ଛଡାଯିବ? ଅର୍ଥାତ୍ କର୍ତ୍ତୃତ୍ୱ ରହିଛି। କିନ୍ତୁ ପରୀକ୍ଷାକୁ ସୁଧାର ଆଣିବାରେ ଯୋଉ ପ୍ରତିବଦ୍ଧତା ରହିବା କଥା ମୋଦି ସରକାରରେ, ଚର୍ଚ୍ଚାକୁ ନେଇକି ଯେତିକି ପ୍ରତିବଦ୍ଧତା ଅଛି, ପରୀକ୍ଷା ପେ ଚର୍ଚ୍ଚାକୁ ନେଇକି ଏବେ ଆରମ୍ଭ କରାଯିବା ଦରକାର ଲିକ୍ ପେ ଚର୍ଚ୍ଚା। ପିଲାମାନଙ୍କ ସହିତ ନୁହଁ, ଏନଟିଏ ରେ ଯୋଉ ଯୋଉମାନେ ରହିଲେ, ଏଥିରେ ଅଧିକାରୀ ମାନେ ରହିଲେ, ଯୋଉମାନେ ପରୀକ୍ଷା କରୁଛନ୍ତି, ଆଉ ଏଣ୍ଟାୟାର ପରୀକ୍ଷା ଏ ବ୍ୟବସ୍ଥାର ଶୀର୍ଷ ଠାରୁ ଆରମ୍ଭ କରିକି ଇଏ ପୁରା ସବୁଠାରୁ ତଳେ ଥିବା ଅଧିକାରୀ ବା ଯୋଉ ଲୋକଟି ରହିଛି, ଏ ସମସ୍ତଙ୍କ ଭିତରେ ଲିକ୍ ପେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ତା ନହେଲେ ଭାରତ ବର୍ଷରେ ଯେଭଳି ଭାବରେ ପରୀକ୍ଷା ଗୁଡିକ ଏକଦମ ମଜାକ ହେଇଗଲାଣି, ପରୀକ୍ଷାର ଘୋଟାଲା ଯେଭଳି ବ୍ୟାପକ କରାହଉଛି ଯେ ଭାରତର ଯୋଉ ପିଲାମାନେ ବାହାରିବେ, ମେଡିକାଲ ଷ୍ଟୁଡେଣ୍ଟ, ମେଡିକାଲ ଡକ୍ଟର ହେଇକି ବାହାରନ୍ତୁ ବା ଆଲାଇଡ ଯାହା ଯାହା ସବଜେକ୍ଟ ରହିଛି ଯୋଉଥିପାଇଁ ପରୀକ୍ଷା କରାଯାଉଛି, ଆଉ ଯୋଉ ଯୋଉ ଅଧିକାରୀ ମାନେ ବାହାରନ୍ତୁ, ଏବେ ଲୋକମାନେ ଆଉ ଦେଶ ବାହାରେ ମଧ୍ୟ ଏମାନଙ୍କର ଗୁଣବତ୍ତା ଉପରେ, ଏମାନଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରିବେ ଯେ ବାସ୍ତବରେ ଠିକ ଠାକ ପାଠ ପଢିକି ଆସିଛନ୍ତି, ଏମାନେ ବାସ୍ତବରେ ଯୋଗ୍ୟ ନା ଏଇ ଯୋଉ ଲିକ୍ ଜରିଆରେ ଏମାନେ ପଶିଛନ୍ତି ଆଉ ସେଠାରୁ ବାହାରିକି ଆସିଛନ୍ତି। ଏ କଥା ଛୋଟିଆ କଥା ନୁହଁ। ଯଦି ବାସ୍ତବରେ ମୋଦି ସରକାର ଗ୍ୟାରେଣ୍ଟି ଦେଇଛି ସବୁ ଜିନିଷରେ, ତାହେଲେ ମୋଦି ସରକାର ଏ ଗ୍ୟାରେଣ୍ଟି ଦେଇଥିଲେ ନା ନାହିଁ ଯେ ଭାରତ ବର୍ଷରେ ବା ଭାରତ ସରକାର ଦ୍ଵାରା ବା ଭାରତରେ ଯୋଉ ଯୋଉ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୁଡିକ କରାଯାଉଛି, ଏ ଗ୍ୟାରେଣ୍ଟି ଆମେ ଦଉଛୁ ସେ ପରୀକ୍ଷାରେ କୌଣସି ବେଇମାନି ହବ ନାହିଁ, ଇମାନଦାରୀର ସହ ପରୀକ୍ଷା କରାଯିବ। ଯୋଉ ଇଣ୍ଟିଗ୍ରିଟିର କଥା ଉଠୁଛି, ଇଣ୍ଟିଗ୍ରିଟିର ଆଉ ଏକ ଯୋଉ ହିନ୍ଦୀ ଅନୁବାଦ ଆପଣ ଏକଥା ହେଇପାରିବ ଯେ ଇମାନଦାରୀ, ଅର୍ଥାତ୍ ଏ ଇଣ୍ଟିଗ୍ରିଟି ସେଥିରେ ନାହିଁ ମାନେ ଏ ପରୀକ୍ଷା ବ୍ୟବସ୍ଥା ଭିତରେ ବେଇମାନି କରାଯାଇଛି। ଏ ଛୋଟିଆ ଅଭିଯୋଗ ନୁହଁ। ଯେହେତୁ ନିର୍ବାଚନ ସରିଯାଇଛି, ଏହାକୁ ନେଇକି ମନ୍ତ୍ରାଳୟ ଆଉ କ୍ୟାବିନେଟ, ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବିଶେଷ ଗୁରୁତ୍ୱ ସହ ନ ନେଇ ପାରନ୍ତି, କିନ୍ତୁ ଏହା କୋଟି କୋଟି ଉଚ୍ଚ ଶିକ୍ଷିତ ଛାତ୍ର ଛାତ୍ରୀଙ୍କର ଇଏ ଭବିଷ୍ୟତ ସହ କଥା, ଏମାନଙ୍କ ଭବିଷ୍ୟତ ସହ ଅଭିଭାବକ ମାନଙ୍କ ଭବିଷ୍ୟତ, ଆଉ ଯୋଉମାନେ ପରବର୍ତ୍ତୀ ବର୍ଷ ପାଇଁ ପ୍ରସ୍ତୁତ କରୁଛନ୍ତି ଏମାନଙ୍କର ମାନସିକତା କଣ ହଉଥିବ ଭାବନ୍ତୁ। ବର୍ଷ ବର୍ଷର ପରିଶ୍ରମ, ବହୁ ଟଙ୍କା ଏମାନେ ଖର୍ଚ୍ଚ କରନ୍ତି ପ୍ରଶିକ୍ଷଣ ପାଇଁ ବା ଏକୁ ପ୍ରସ୍ତୁତି କରିବା ପାଇଁ। ବାପା ମା ମାନେ ଏଥିପାଇଁ ଲୋନ ମଧ୍ୟ କରନ୍ତି। ବହୁତ ପିଲା ଯାଇକି ଏକଦମ ଯୋଉଥିରେ କି ବହୁ ବ୍ୟୟବହୁଳ ଯୋଉ କୋଚିଂ ସେଣ୍ଟର ଅଛି, ଏଇ ଜାଗାରେ ପିଲାମାନଙ୍କୁ ରଖନ୍ତି। ବହୁ ଗାଁ ଗହଳିରୁ ପିଲା ଯାଆନ୍ତି ସେ କୋଚିଂ ସେଣ୍ଟରରେ, କୋଚିଂ ପାଇଁ ପଇସା ଦେବେ, ସେ ଜାଗାରେ ରହିବେ ପଇସା ଦେବେ, ଜଣେ ଅଭିଭାବକ ତାକୁ ଜଗିବା ପାଇଁ ଯାଆନ୍ତି, ତାଙ୍କ ବାବଦରେ ଖର୍ଚ୍ଚ ହୁଏ। ଏଥିରେ ବହୁ ଅସୁବିଧା ସତ୍ତ୍ୱେ ଧାର ଉଧାର କରିକି ନିଜର ବା ଯାହା ସଞ୍ଚୟ ଥାଏ, ବାପା ମା ମାନେ ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ ପଇସା ସାରନ୍ତି। ଜଣେ ଅଭିଭାବକ ବା ଜଣେ ପିଲା ହିଁ ଏହାକୁ ହୃଦୟଙ୍ଗମ କରିପାରୁଥିବ, ଯେତେବେଳେ ଗୋଟେ ପରୀକ୍ଷାକୁ ନେଇକି ତାର ସ୍ୱଚ୍ଛତାକୁ ନେଇକି ଯେତେବେଳେ ଏଭଳି ଅଭିଯୋଗ ଆସେ ଆଉ ପରୀକ୍ଷା ବାତିଲ କରାଯାଏ। ୟୁଜିସି ନେଟ୍ ବର୍ଷକୁ ଦୁଇଥର କରାଯାଏ, ଇଏ ବାତିଲ ହେଇଗଲା ଜୁନଟା, ନେକ୍ସଟଟା କେବେ କରାଯିବ ଆଉ ଯୋଉ ବାତିଲ ହେଲା ସେଟା କେବେ କରାଯିବ, ୟା ଭିତରେ ବ୍ୟବଧାନ ରହିବ ନା ନାହିଁ, ଏ ରେଜଲ୍ଟ ବାହାରିବ କେବେ, ଆଉ ଅନ୍ୟମାନେ ପୁଣି ଥରେ ଦେବେ ନା ନାହିଁ, ଏ ଅନେକ କଥା ଏଥି ସହିତ ରହୁଛି। ଆଉ ଏହାକୁ ନେଇକି ବିରୋଧୀ ଦଳ ମୁଦ୍ଦା ଖୋଜୁଥିଲା, ଏବେ ବିରୋଧୀ ଦଳକୁ ମଧ୍ୟ ମୁଦ୍ଦା ଜୁଟିଗଲା, ରାଜନୀତି ଜୋରଦାର ଚାଲିବ। ଏହାକୁ ନେଇକି ଅନେକ ଦେଖିବେ ଆପଣ ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ପୋଲିସ ସହିତ ଭିଡାଭିଡି ହେବେ, ବହୁତ ଛାତ୍ରଛାତ୍ରୀ ମିଛରେ ପୋଲିସ କେସ୍ ଖାଇବେ, ବହୁତ ଛାତ୍ରଛାତ୍ରୀ ଏଥିରେ ଆହତ ହତାହତ ହେଇପାରନ୍ତି, ଅନେକ କଥା ହେଇପାରେ। ଅନେକ ସମୟରେ ଏ ଯୋଉ ଛାତ୍ରଛାତ୍ରୀଙ୍କର ବା ଯୁବକଙ୍କର ଯୋଉ ଆନ୍ଦୋଳନ ହୁଏ, ଏଥିରେ ବହୁ ଯୁବକ ବା ଛାତ୍ରଛାତ୍ରୀ ନିରୀହ ଯୋଉମାନେ କ୍ୟାରିୟର କରିବା ପାଇଁ ଆସିଥାନ୍ତି, ଏମାନେ ଏଇ ଯୋଉ ସାମୟିକ ଉତ୍ତେଜନାରେ ଆଉ ନ୍ୟାୟ ପାଇଁ ଲଢେଇରେ ଏମାନଙ୍କର କ୍ୟାରିୟର ବର୍ବାଦ ହୁଏ। ତେଣୁ ଇଏ ମଧ୍ୟ ଆଉ ଏକ ସଙ୍କଟର ଇଏ ଗୋଟେ ବିନ୍ଦୁ। ଏ ସବୁକୁ ଭାବୁଛୁ କି କେନ୍ଦ୍ର ସରକାର ଆଉ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଗୁରୁତ୍ୱର ସହ ନେବେ। ଏ ମାମଲା ହାତରୁ କହୁଣି ଆଡକୁ ଯିବା ପୂର୍ବରୁ, ବିରୋଧୀ ଦଳ ୟା ଉପରେ ଫାଇଦା ନେବା ପୂର୍ବରୁ ମାନ୍ୟ କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏ ବାବଦରେ ନିଶ୍ଚିତ ଉଚିତ ପଦକ୍ଷେପ ନେବେ, ଯାହାଦ୍ୱାରା କି କେବଳ ଏନଟିଏ ନୁହଁ, ଇଏ ଶିକ୍ଷା ମନ୍ତ୍ରାଳୟ ଆଉ ଦେଶର ଏଇ ଯୋଉ ପରୀକ୍ଷା ଚାଲିଛି, ଏ ପରୀକ୍ଷା ବ୍ୟବସ୍ଥା ଉପରେ ଲୋକମାନଙ୍କର, ଛାତ୍ରଛାତ୍ରୀଙ୍କର, ଅଭିଭାବକ ମାନଙ୍କର ବିଶ୍ୱାସ ଆସିବ। କେବଳ ଏନଟିଏ ବିଶ୍ୱସନୀୟତା ହରେଇ ନାହିଁ। ଯଦି କେନ୍ଦ୍ର ମନ୍ତ୍ରୀ ବାଇଟ ଦେଲା ବେଳେ, ମିଡିଆକୁ ବାଇଟ ଦେଲା ବେଳେ କହୁଛନ୍ତି ଯେ ସବୁ କିଛି ଠିକ ଠାକ ହେଇଯିବ, ଏଥିରେ ତଦନ୍ତ କରାଯିବ, ଯିଏ ହବ ଦୋଷୀ ଦଣ୍ଡ ପାଇବେ, ଯଦି ଏକଥା କହୁଛନ୍ତି ଯେ ଏନଟିଏ ର ବିଶ୍ୱସନୀୟତା ଯାଇଛି, ତାହେଲେ ସେ ଭାବୁଛନ୍ତି, ତାହେଲେ ସେ ଆହୁରି ବଡ ଭୁଲ ଭାବୁଛନ୍ତି। କେବଳ ଏନଟିଏ ର ବିଶ୍ୱସନୀୟତା ଯାଇ ନାହିଁ, ଏଥିସହିତ ମନ୍ତ୍ରୀଙ୍କର ପାରିବା ପଣିଆ, ମନ୍ତ୍ରୀଙ୍କର ଦକ୍ଷତା, ମନ୍ତ୍ରୀ କେତେ ସୁଚାରୁ ରୂପେ, ଏ ସବୁଠାରୁ ବଡ ଆହ୍ୱାନ ଭାରତ ବର୍ଷରେ ଏବେ ଯେ ପରୀକ୍ଷା ଗୁଡିକ ଠିକ ଠାକ କରେଇବା, ଏଇ ଯୋଉ ବଡ ଆହ୍ୱାନକୁ ଇଏ ପୁରା କରିବାରେ ବିଫଳ ହଉଛନ୍ତି। ଅର୍ଥାତ୍ ମନ୍ତ୍ରୀଙ୍କର ବିଶ୍ୱସନୀୟତା ମଧ୍ୟ ଏବେ ପ୍ରଶ୍ନବାଚୀରେ। କେବଳ ମନ୍ତ୍ରୀ ନୁହଁ, କେନ୍ଦ୍ର ସରକାର ବିଶ୍ୱସନୀୟତା ମଧ୍ୟ ଏ ପ୍ରଶ୍ନବାଚୀକୁ ଆସୁଛି। ତେଣୁ ସତ୍ୟପାଠରେ ଏ ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ ଯେ ଘଟଣାକୁ କେନ୍ଦ୍ର ସରକାର ଟିକେ ଗୁରୁତ୍ୱ ଦେବା ଦରକାର। ଆଉ ଏଥିସହିତ ଯୋଉ ଆଇନଟି କରାଯାଇଛି, ଇଏ ଲାଗୁଛି ଏ ଆଇନ ବା ପାର୍ଲାମେଣ୍ଟର ଆଇନଟା ହେଲା, ସଦନର ଆଇନ ହେଲା, କିନ୍ତୁ ଏ ଆକ୍ଟଟି ଏ ଅସଲ ଚୋରଙ୍କୁ ରୋକିବାରେ ଇଏ ଆଇନ ସଫଳ ହେଲା ଭଳି ଲାଗୁନାହିଁ। ଏ ଆଇନ ପଢିବା ପାଇଁ, ଏ ଆଇନକୁ ଦେଖିକି ଆତ୍ମସନ୍ତୋଷ ପାଇଁ ଇଏ ଠିକ ଠାକ ଲାଗୁଛି, କିନ୍ତୁ ଇଏ ଚୋରଙ୍କୁ ଅଟକେଇବାରେ, ଯୋଉମାନେ ଲିକ୍ କରୁଛନ୍ତି, ଯୋଉମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯୋଉମାନେ ପରୀକ୍ଷା ମାଫିଆ ଅଛନ୍ତି, ଏ ମାଫିଆଙ୍କୁ କାବୁ କରିବାରେ ଲାଗୁଛି ଯେ ଆଇନରେ ଅନେକ ଗଳା ବାଟ ରହିଛି। ଏ ବାବଦରେ ମଧ୍ୟ ଯୋଉମାନେ ଆଇନ ବିଶାରଦ ମାନେ ଅଛନ୍ତି, ଯୋଉମାନେ ପରୀକ୍ଷାକୁ ପରିଚାଳନା କରୁଛନ୍ତି, ଲମ୍ବା ସମୟର ଅଭିଜ୍ଞତା ଅଛି, ସେମାନଙ୍କର ମଧ୍ୟ ଏ ଆଇନକୁ ନେଇକି ତର୍ଜମା କରିବାର ବହୁ ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ। ସତ୍ୟପାଠର ଏ ପର୍ଯ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।